ମିଲ୍ ମାଲିକଙ୍କ ଗୁଣ୍ଡାଗିରି ଆଦିବାସୀ ପରିବାରଙ୍କୁ କେତେ ଅସହାୟ କରିଦେଇପାରେ, ତାର ଚିତ୍ର ଭଦ୍ରକ ଜିଲ୍ଲାରୁ ସାମ୍ନାକୁ ଆସିଛି। ପିପି ରାଇସ୍ ମିଲ୍ ମାଲିକ ଏକାଧିକ ଆଦିବାସୀ ପରିବାରଙ୍କ ଘର ଭାଙ୍ଗିବା ସହିତ ଉଭୟ ପୁରୁଷ ଓ ମହିଳାଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଘରଦ୍ୱାର ନଷ୍ଟ ହୋଇଯିବା ପରେ ଏବେ ଖୋଲା ଆକାଶ ତଳେ ଖରା ବର୍ଷାରେ ଅତି ଦୟନୀୟ ସ୍ଥିତିରେ ବିତୁଛି ଆଦିବାସୀଙ୍କ ଜୀବନ। ପୁରା ଘଟଣାକୁ ନେଇ ପୋଲିସ ନିକଟରେ ମାମଲା ରୁଜୁ ହୋଇଥିଲେ ବି ମିଲ୍ ମାଲିକଙ୍କ ପତିଆରା ଯୋଗୁଁ ପୋଲିସ ଓ ପ୍ରଶାସନ ଚୁପ୍ ବସିଥିବା ଅଭିଯୋଗ ହୋଇଛି।
ମିଲ୍ ମାଲିକଙ୍କ ଗୁଣ୍ଡାଗିରି, ଅସହାୟ ଆଦିବାସୀ। ଏହି ଭଙ୍ଗା ଘର ଓ ନଷ୍ଟ ହୋଇଯାଇଥିବା ଆସବାବପତ୍ର ହିଁ ବୟାନ କରୁଛି ଭଦ୍ରକ ଜିଲ୍ଲାର ଏହି ଆଦିବାସୀ ପରିବାରର ଅସହାୟ ଚିତ୍ର। ଖୋଲା ଆକାଶ ତଳେ ଏବେ ବିତୁଛି ପ୍ରାୟ 30 ଆଦିବାସୀ ପରିବାରଙ୍କ ଜୀବନ। ଆଉ ଏମାନଙ୍କ ଏଭଳି ଅବସ୍ଥା ପାଇଁ ଦାୟୀ ହେଉଛି ପିପି ରାଇସ୍ ମିଲ୍। ଭଦ୍ରକ ଜିଲ୍ଲାର ପିପି ରାଇସ୍ ମିଲ୍ ମାଲିକଙ୍କ ଇସାରାରେ ମିଲ୍ର କିଛି ଗୁଣ୍ଡା ଏମାନଙ୍କ ଘର ଭାଙ୍ଗିଦେବା ସହ ଏହି ଗରିବ ନିରୀହ ମଣିଷଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି।
ପିପି ରାଇସ୍ ମିଲ୍ର ଏଇ ଯେଉଁ ମ୍ୟାନେଜର ପ୍ରଦୀପ ମହାପାତ୍ର ଆସିକି ଆମକୁ ଧମକ ଦେଲେ, କହିଲେ ଏଠୁ ଉଠିକି ପଳାଅ ଶୀଘ୍ର ତୁରନ୍ତ। ଆମେ କହିଲୁ, ବାବୁ, ଆମେ ତ ଗରିବ ଲୋକ, ଖଟିଖିଆ ଲୋକ, ଆମେ ଆଉ କୁଆଡ଼େ ଯିବୁ ଏତେ ତୁରନ୍ତ, ଆଉ ଆମକୁ କିଛି ସମୟ ଦିଅନ୍ତୁ। କହିଲା, ନା, 5 ମିନିଟ୍ ରହିବାକୁ ଆମେ ଦେବୁନି, ତମେ ଉଠିକି ପଳାଅ।
ସାର୍, ଆମେ ଆଉ କୋଉଠି ଥଇଥାନ ହମୁ? ତାଙ୍କେ ଯଦି ଆମକୁ ଜାଗା ନ ଦେବେ, ଆମକୁ ରହିବା ପାଇଁ ଆମକୁ ନ ଦେବେ, ଆମେ ଏଇଠୁ ଯିମୁନି ଛାଡ଼ିକି।
ଇଏ ହେଉଛି ସେଇ ଚିତ୍ର ଦେଖିପାରୁଥିବେ, ଯେଉଁ ଘରେ ସେମାନେ ରୁହନ୍ତି, ନିଜର ଗୁଜୁରାଣ ମେଣ୍ଟାନ୍ତି, ସେଇ ଘରକୁ ଭାଙ୍ଗିବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ। ଦେଖିପାରୁଥିବେ, ଉପରେ ଛପର ନାହିଁ, କିନ୍ତୁ କଷ୍ଟରେ ଜୀବନ ବିତାଉଛନ୍ତି କର୍ମଚାରୀ।
ଭଦ୍ରକ ପିପି ରାଇସ୍ ମିଲ୍ ପରିସରରେ ପ୍ରାୟ 70 ବର୍ଷ ଧରି ଏହି ଆଦିବାସୀମାନେ ରହି ଆସୁଥିଲେ। ଆଉ ମିଲ୍ ଭିତରେ ଗୋଟି ଶ୍ରମିକ ଭାବେ କାମ କରୁଥିଲେ। ଆସବାବପତ୍ର ସହ ପିଲା ଛୁଆଙ୍କୁ ନେଇ ତୁରନ୍ତ ସ୍ଥାନ ଛାଡ଼ି ପାରିନଥିଲେ ଏହି ଗରିବ ଆଦିବାସୀମାନେ। ଆଉ ତାପରେ ଏମାନଙ୍କ ଘରଦ୍ୱାର ଭାଙ୍ଗିବା ସହ ଆସବାବପତ୍ରରେ ନିଆଁ ଲଗାଇ ଦିଆଯାଇଥିବା ଅଭିଯୋଗ ହୋଇଛି, ଯେଉଁଥିରେ ମିଲ୍ ମାଲିକଙ୍କ ସମେତ ମ୍ୟାନେଜର ପ୍ରଦୀପ ମହାପାତ୍ରଙ୍କ ବିରୋଧରେ ଅଭିଯୋଗ ହୋଇଛି।
ଆମକୁ ରଖିତେ ଦେବେନି ଆଉ ରହିତେ ଦେବେନି ଏଠୁ, ଆଉ ଏଇଠି ପଳେଇ ଯାଅ, ଏଠି ରୁହନି। ଆଉ ଗୁଦାମ ଏ କ'ଣ କରିବେ କ'ଣ ନାହିଁ, ତାଙ୍କୁ ପିଟିକି ଭାଙ୍ଗିଦେଲେ, ତାପରେ ଛାଡ଼ିକି ପଳାଅ। କ'ଣ କରିବା ଆଜ୍ଞା? ଏଇ ଯେ ବର୍ଷା ହେଲେ ବି ଉଦା ମୁଦା ହେଇକି ଗୁଦାମ ପିଣ୍ଡା ଶୋଉଛି, କି ଲୁଗାପଟା ଉଦା ହେଲେ ବି ସେ ଉଦା ଲୁଗା ପିନ୍ଧିକି ଉଦା ଢାଙ୍କିକି ଛୁଆ ପିଲା ଶୋଉଛି। ଆଉ ଯିବା କୁଆଡ଼େ? ଜାଗା କୋଉଠି ଅଛି ନା କୋଉଠି ରହିବା?
ଏସବୁ ଭିତରେ ଆଉ ଏକ ସାଂଘାତିକ ଦୃଶ୍ୟ ମଧ୍ୟ ଆମ ସାମ୍ନାକୁ ଆସିଥିଲା, ଯେତେବେଳେ ଆମେ ଦେଖିଥିଲୁ ମିଲ୍ରେ କାମ କରିବା ଭିତରେ ସୁରକ୍ଷା ଅଭାବରୁ କିଛି ଲୋକଙ୍କ ହାତ ଗୋଡ଼ ମଧ୍ୟ କଟିଯାଇଛି। ହେଲେ ଅନୁକମ୍ପା ତ ଦୂରର କଥା, ବରଂ ମିଲ୍ ମାଲିକଙ୍କ ଦୌରାତ୍ମ୍ୟ ଏମାନଙ୍କ ଉପରେ ବଢ଼ି ଚାଲିଛି।
ସେଦିନ ଏ ମୋର ଧାନ ପୁରା ମୋ ଗୋଡ଼ ଉପରେ ପଡ଼ିଗଲା। ପଡ଼ିଗଲା ଯଦି ତାପରେ ମୁଁ ମାଲିକ ପାଖକୁ ଗଲି, ମୁଁ ଡାକ୍ତର ଦେଖେଇବି ଟିକେ, ଆଉ ପଇସା ପତ୍ର ଦିଅନ୍ତୁ। ସେ ପଇସା ପତ୍ର କିଛି ଦେଲେନି, କହିଲେ ନା, ଆମେ ଜାଣିନୁ ତୋର କ'ଣ ହେଇଛି କ'ଣ ନାହିଁ ବୋଲି। ବାବୁ ନଥିଲେ, ମ୍ୟାନେଜର ଥିଲେ। ମ୍ୟାନେଜରକୁ କହିଲି, ସେ କହିଲେ ବାବୁ ଆସନ୍ତୁ ବୁଝିବେ। ବାବୁ ଆସିଲା ବେଳକୁ କହିଲା ବେଳକୁ ବାବୁ କହିଲେ ନା, ମୁଁ ଜାଣିନି ସେସବୁ କଥା।
ଯିଏକୁ ମାରଧର କରିଛନ୍ତି, ଯିଏ ଏତେ ବଡ଼, ଯିଏ 70 ବର୍ଷର ବୁଢ଼ାକୁ କାମ କରାଇବାଉଛନ୍ତି, ଯାହାର ହାତ କଟିଯାଇଛି, ତାକୁ ମଧ୍ୟ ଗୋଇଠା ଚାପଡ଼ ମାରିଛନ୍ତି ଯେ ମ୍ୟାନେଜର ପ୍ରଦୀପ ମହାପାତ୍ର। ଏବଂ ରାଇସ୍ ମିଲ୍ର ମାଲିକଙ୍କ ଇଙ୍ଗିତରେ ଏ ଯେଉଁ କାମ ହେଇଛି, ଯିଏ ମୁଖ୍ୟ ଅଭିଯୁକ୍ତ ତାକୁ ଏତଲା ଦେଲା ପରେ ଆଦିବାସୀ ପରିବାର 14ଟା ପରିବାର ସଦସ୍ୟମାନେ ଯାଇ ଏତଲା ଯେଉଁ ଦେଇଛନ୍ତି, ଏପର୍ଯ୍ୟନ୍ତ ସେ ଅଭିଯୁକ୍ତକୁ ଆରେଷ୍ଟ କରାଯାଇ ନାହିଁ।
ଏ ପୁରା ପ୍ରସଙ୍ଗରେ ଆମେ ପିପି ରାଇସ୍ ମିଲ୍ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ। ହେଲେ ଗରିବଙ୍କ ପାଇଁ ଦରଦ ତ ଦୂରର କଥା, ବରଂ ଭୁଲ ପରେ ଠାଣି ଦେଖାଇ ଚାଲି ଯାଇଥିଲେ କର୍ମଚାରୀ।
I have already told you it's been settled between us and
okay, ठीक है, आप सही बात बोल लीजिए।
बोलना की कोई जरूरत नहीं।
ଇଏ ହେଉଛି ଭଦ୍ରକର ଜଣାଶୁଣା ପିପି ରାଇସ୍ ମିଲ୍, ଯେଉଁଠି 40 ଆଦିବାସୀ ପରିବାର ଦୀର୍ଘ 50 ବର୍ଷ ଧରି ନିଜ ଜୀବନକୁ ଏକ କରି ଏ କମ୍ପାନୀର ସର୍ବାଙ୍ଗୀନ ଉନ୍ନତି ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଛନ୍ତି। କିନ୍ତୁ ଯେତେବେଳେ ମାଲିକର ସ୍ୱାର୍ଥରେ ଆଞ୍ଚ ଆସିଲା, ସେତେବେଳେ ନିରୀହ ଏବଂ ଖଟିଖିଆ ଆଦିବାସୀମାନଙ୍କୁ ଗଳା ଧକ୍କା ତଣ୍ଟିଆ ଦେଇ ବାହାର କରିବା ପାଇଁ ଚେଷ୍ଟା କଲା।
ସେପଟେ ପୁଲିସ କହିଛି, ପ୍ରଥମେ ମାମଲାର ଆପୋଷ ସମାଧାନ ହୋଇଥିଲା। ଯଦି ଏବେ ସେମାନେ ଜୁଲୁମ ନେଇ ପୁଣି ଅଭିଯୋଗ କରିବେ, ତେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଉଭୟ ପକ୍ଷ ମଧ୍ୟରେ ଇଞ୍ଜୁରି ଅଛି। ଇଞ୍ଜୁରି ରିପୋର୍ଟ ଆମେ ପଠାଇଛୁ, ତଦନ୍ତ ଚାଲୁଛି।
ତାଙ୍କର ଏବେ ମୁଁ ଯେ କହିଥିଲି ସେଟା କମ୍ପ୍ରମାଇଜ ଇଏ ହେଇଛି। ତଥାପି ଆପଣ ଯାହା କହିଲେ, ଯଦି ଧମକ ଦେଉଛନ୍ତି ଏଫଆଇଆର୍ କାହିଁକି ଦେଲେ କହିକିରି ବୋଲି ଅଭିଯୋଗ କରୁଛନ୍ତି, ସେଥିରେ ଆମ ପାଖକୁ ଆସିକିରି ଆମେ ଥାନାକୁ ଇନଷ୍ଟ୍ରକ୍ସନ୍ ଦେବେ, ଆମ ପାଖକୁ ଆସିକିରି କମ୍ପ୍ଲେଣ୍ଟ ଦେଲେ ନିହାତି ଆମେ କେସ୍ ଆଉ ଗୋଟେ କେସ୍ କରିବୁ। This is illegal to threaten anybody.
ଏବେ ସବୁଠାରୁ ବଡ଼ ପ୍ରଶ୍ନ, କେବେ ନ୍ୟାୟ ପାଇବେ ଏହି ଆଦିବାସୀ ପରିବାର? ଭଦ୍ରକରୁ କ୍ୟାମେରା ପର୍ସନ ମାନସଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।